ହାଇ ଫ୍ରେଣ୍ଡସ୍, ଆକ୍ଚୁଆଲି ମୋ ପୁଅର ଦେହ ଖରାପ ପୁଣି। ଆଉ ଘର ଉପରେ କହିବାକୁ ଗଲେ କାହାର ବି ଦେହ ଭଲ ନାହିଁ, ସମସ୍ତଙ୍କର। ତ ମୁଁ ଅଫିସରୁ କହିକି ଆସିଲି ମାନେ ପୁଅକୁ ମେଡ଼ିକାଲ ନେବା ପାଇଁ। ଆଉ ଏବେ ମେଡ଼ିକାଲ ହିଁ ମାନେ ଯାଉଛୁ। ଆକ୍ଚୁଆଲି ତାଳଚେରରେ ଶିଶୁ ବିଭାଗର ଆକ୍ଚୁଆଲି ଡକ୍ଟର ହିଁ ନାହାନ୍ତି କହିବାକୁ ଗଲେ, ତ ଅନୁଗୁଳ ନେବାକୁ ପଡ଼ିବ। ତ ବାହାରିଲି ମୁଁ ଏବେ ଅନୁଗୁଳ। ଆକ୍ଚୁଆଲି ରାସ୍ତାରେ ଅଛି, ମୁଁ ପହଞ୍ଚିକି କଥା ହେବା। ହଁ ଫ୍ରେଣ୍ଡସ୍, ଆମେ ଆସିକି ଆକ୍ଚୁଆଲି ମେଡ଼ିକାଲରେ ପହଞ୍ଚିଲୁ। ଆଉ ଗୋଟେ କଥା, ସମସ୍ତଙ୍କର ଘରେ ଦେହ ଖରାପ ଅଛି, ଆଉ କେବଳ ପରୀଙ୍କର, ମୋର ଆଉ ପୁଅର ଭଲ ଥିଲା। ଆଉ କାଲିଠୁ ପୁଅର ଦେହ ଟିକେ ଟିକେ ଖରାପ। ଆଉ ଆଜି ଏକ୍ଜାମ୍ ତାର ଥିଲା, ଏକ୍ଜାମ୍ ସାରିକି ଆସିଲା ପରେ ମାନେ ଜ୍ୱର ପ୍ରବଳ ତାକୁ, ଆଉ ମୁଁ ବାଧ୍ୟ ହେଇକି ଅଫିସରୁ ଆସିଲି ପୁଣି। ଟିକେ ମୋ ପୁଅ ଦେହ ଟିକେ ଭଲ ଅଛି, ଯାଇକି ବସିଛି। ଆଉ ଆମେ ଡକ୍ଟରକୁ ଅପେକ୍ଷା କରିଛୁ, ଡକ୍ଟର ଦେଖିବେ। ଆକ୍ଚୁଆଲି ଆମ ସିରିଆଲ୍ ଆସିନି, ଟିକେ ଲେଟ୍ ହେବ। ତମକୁ ଦେବେନି କିଛି। ମୋ ପୁଅର ଆଗୁଆ ଡର, ତାକୁ କାଳେ ଇଞ୍ଜେକ୍ସନ୍ ଦେବେ ବୋଲି। ଆଉ ଦେଖିବା କେତେ ସମୟ ହେଉଛି, ଆଉ ନହେଲେ ଏଠି ମାଉସୀ ଘରଟେ ରହିବାକୁ ପଡ଼ିବ ରାତିରେ, କାହିଁକିନା ଦେଖେଇଲା ବେଳକୁ ଲେଟ୍ ନିହାତି ହେବ। ଟିକେ ଦେହ ଭଲ ଥିଲେ ଆଉ ୟା କଥା କହିହେବନି, ମାନେ ଏବେ ଟିକେ ଭଲ ଲାଗୁଛି ତ ମୁଁ ବାଧ୍ୟ ହେଇକି ଅଫିସରୁ ମାନେ କହିକି ଆସିଲି, ମେଡ଼ିକାଲ ୟାକୁ ନେଇକି ଆସିଲି। ଭଲ ଲାଗୁଛି ତ? ଇଞ୍ଜେକ୍ସନ୍ ଦେବାନି ଆଉ? ହାଁ, ଇଞ୍ଜେକ୍ସନ୍ ଗୋଟେ ଦେଇଦେବ। ଇଞ୍ଜେକ୍ସନ୍ ଦେବା ବାବା। ଫାଇନାଲି ଦେଖା ସରିଲା ମୋ ପୁଅର। ଆଉ କେତେ ମେଡ଼ିସିନ ଦେଇଛନ୍ତି ତ ଫ୍ରେଣ୍ଡସ୍, ରାତି ବି ହେଇସାରିଲାଣି, ଆଉ ଘରକୁ ଚାହିଁଲେ ବି ଯାଇ ବି ହେବନି। ଆଉ ଟାଇମ୍ ବି ବହୁତ ହେଇଗଲାଣି ନା, 6:30। ତ ଆମେ ବାହାରିଲୁ ମାଉସୀ ଘରକୁ, ଆଉ ରହିଯିବୁ, ସକାଳେ ଯିବୁ। ତ ଯିବା ନା ରହିବା? ତ ଯିବା ନା ରହିବା?
ଚାଲ ଯିବା।
କୁଆଡ଼େ, ଘରକୁ?
ହଁ।
ଘରକୁ ଯିବ ଏଇକ୍ଷଣି?
ଯିବା।
ତମକୁ ଜଣା ପଡ଼ୁଛି ନା ରାତିଟା ଦେଖୁଛେ କେମିତି, ଏତେ ରାତିରେ କହୁଛି ଯିବ ମାଉସୀ ଘରଠିକି ଯିବା ଚାଲ।
ଚା ପିଇବନି ସେ ଟୋଟାଲେ, ଖାଲି ଖେଳିବା ପାଇଁ ହଉଛି। ତା ଗେଲ କଲେ ସେ ଖେଳିବ ତମ।
ଏଇ ଟଫି।
ଆଉ ଗଧା।
ଦେଖ କେମିତି ଟଫି କେମିତି ଖେଳୁଛି, ଦେଖିଲ? ହଁ।
ତମେ କୋଉଠି ଯାଇଥିଲ? ତମେ କବି
ଯାଇଥିଲୁ କାଲି।
ମାଉସୀ ଘରେ ଆମେ ପହଞ୍ଚିଲୁ।
ମୋ ମୁଣ୍ଡା ଯାଇଥିଲେ।
ମୋ ପୁଅ ଟିକେ ଖେଳୁଛି।
କେଡେ ବଡ କେକ୍ ନେଇଥିଲ ଯୋଉ ମତେ ଫଟୋ ଯୋଉ ଆଲୋକ ଭିଡିଓ କରିଥିଲେ ମୁଁ ଦେଖିଛି।
ଫାଇନାଲି ଆସିକି ମାଉସୀ ଘରେ। ଆଉ ପୁଅର ଦେହଟା ଟିକେ ଏବେ ଭଲ ଅଛି, ମେଡ଼ିସିନ।
5:30।
ୟାକୁ ଦେଖ, ଇଏ କେମିତି ଖେଳୁଛି।
ଖାଲି ରାତିଟା ରହିଲ?
ଖାଲି ରାତିଟା ରହିଲୁ, ତା ସକାଳୁ ସକାଳୁ ଆଇଲୁ। କାଦ ଥିଲା ଯେ ପୁଣି ମୋ ପୁଅର କା ଗଲେ।
କେମିତି ଖେଳୁଛି।
ପୁଣି ସେ ଗୋଟେ ଗାଡ଼ିରେ ଗଲେ ରାତି 7ଟା 8ଟାକୁ।
ତମେ କୋଉଥିରେ ଆଇଲ? କାର ଆଇଲ?
ଆମ କାର କାଲିଠୁ ଥିଲା।
ମା, ମା, ଯୋଉ ପିଆଜ ତିନିଟା ଦେ, ଟମାଟର ଗୋଟେ ଦେ, ଆଳୁ ଦିଟା ଦେ।
କଣ କରିବ?
ଭୋଜି କାଲି।
ଟଫି ଟଫି ଖାଲି ଚାଟୁଛି।
ଖାଲି ଚାଟୁଛି, ଖାଲି ଚାଟୁଛି।
ଆଲକା ଦାଦା ଆସିବେ।
ଦେଖ କେମିତି ଖେଳୁଛି ପୁଅ, ଦେଖିଲ କେମିତି ଖେଳୁଛି।
ପୁରା ଯେମିତି ମଣିଷ ନଙ୍କୁଣି ଆଡେ।
ଟଫି ଟଫି ଆସେ ଆସେ। ଆଉ ଗୋଟେ କଥା, ସାନ ଭାଇର ବି ଦେହ ଖରାପ। ଆଉ ସିଏ ବି କାଲି ଆକ୍ଚୁଆଲି ପୁଅର ଦେହ ଖରାପ, ମୁଁ ଯେଉଁ ମେଡ଼ିସିନ ଦେଇକି ତାକୁ ପଠେଇଲି, କହିଲି ତୁ ଚାଲ ଆଗରେ, ମୋର ତ ଅଫିସରୁ ବାହାରିଲା ବେଳକୁ ଲେଟ୍ ହେବ। ସିଏ ଆସିଲା ବେଳକୁ ରାସ୍ତାରେ ଆକ୍ସିଡେଣ୍ଟ, ଗୋଟେ ପଛ ଆଡ଼ୁ ଗୋଟେ ବାଇକ୍ଟେ ତାକୁ କୁଟିଦେଲା। ମାନେ ତାର ତ ଯାହା ଛାଡ଼ି ଛୁଡ଼ା ଯାଇଛି, ଗାଡ଼ି ବି ଅବସ୍ଥା ନାହିଁ କିଛି। ମାନେ ଘର ଉପରେ କହିବାକୁ ଗଲେ ପରିବାରର ସମସ୍ତଙ୍କର ଦେହ ଖରାପ ଆମର। ଆଉ ବାକି ଥିଲା ମୋ ପୁଅ। ମୋ ପୁଅର ବି ଜ୍ୱର, ମାନେ ଆଜି ଏତେ ଜୋରରେ ଆସିଲା ଯେ ମୁଁ ବେଳାରେ ବାଧ୍ୟ ହେଇକି ଅଫିସରୁ ମାନେ କହିକି ଆସିଲି। ଆଉ ଆସିଲା ପରେ ଆଉ ତାଳଚେରରେ ଗୋଟେ କଥା, ଶିଶୁ ବିଭାଗ ଡକ୍ଟର ନାହାନ୍ତି, ମାନେ ଭଲ ଡକ୍ଟର ନାହାନ୍ତି। ଜଣେ ଦେଖୁଥିଲେ, ଆଉ ସିଏ ତ ଏବେ ଆଉ ଏଠିକି ଆସିବାକୁ ପଡ଼ିଲା ନୀଳକଣ୍ଠ ଡକ୍ଟରଙ୍କ ପାଖକୁ ଅନୁଗୁଳ। ଆଉ ଏବେ ଦେଖନ୍ତୁ ଟିକେ ଫ୍ରି ହେଇଯାଇଛି ସେ, ନହେଲେ ଦିନ ସାରା ମାନେ ସ୍କୁଲରୁ ଆସିଲା ପରେ ତାର ପରୀକ୍ଷା ଥିଲା ବୋଲି ତାର ଏତେ ଚିନ୍ତା, ମାନେ ହେଇ ଦେହ ଖରାପରେ ବି ସେ କାଲି ରାତିରେ ପାଠ ପଢ଼ିଥିଲା ଦିନ ସାରା, କିନ୍ତୁ ତାକୁ ଜ୍ୱର ହେଇଥିଲା। ମୁଁ କହିଲି ଆଜି ଯଦି ନ କମେ ତାହେଲେ ନିହାତି ମୋତେ ନେଇକି ଯିବାକୁ ପଡ଼ିବ। ଫାଇନାଲି ମୁଁ ତାକୁ ଆଜି ନେଇକି ଆସିଲି ପୁଣି ଅନୁଗୁଳ ମେଡ଼ିକାଲ, ଅନୁଗୁଳ ସରି, ନୀଳକଣ୍ଠ ଡକ୍ଟର ପାଖକୁ। ଆଉ ରାତି ତ ହେଇଗଲା, ଦେଖୁଛନ୍ତି ମାଉସୀ ଘରେ ଆସିକି ଅଛୁ। ଇଏ ଖେଳୁଛି ଦେଖ ଟଫିକୁ, ମୁଣ୍ଡିଆ ମାରୁଛି ପରୀକୁ।
କାଟି ଦଉଛି।
ଆଇଲା ଆଇଲା, ମୋ ପାଖକୁ ଆଇଲା। ଖାଲି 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 ଗେଲ ହେବି, ଖାଲି ଗେଲ ହେବି, ଖାଲି ଗେଲ ହେବି। ଚାଲ। ଖାଲି ଖେଳୁଛି।
ଏ ହାର ଥିବାର ମୁଁ ଦେଖିଛି। ହଁ, ଦେଖ, ଦେଖୁଛ ଦେବୀ ମା, ତ୍ରିଲୋଚନୀ ଦେବୀଙ୍କର। ସାର୍, ଆପଣ ଜାଣିଛନ୍ତି, ତାଙ୍କ ଛଡା ଏତେ ବଡ ଦାନ ଆଉ କେହି କରିପାରିବେନି। ଏ ଗାଁ କଣ, ଏ ଅଞ୍ଚଳ ଦେବୀ ମାଙ୍କ ଛଡା ଏ ଦାନ
ପରୀ।
କିଛି ମୂଲ୍ୟ ରହିନଥାନ୍ତା, ସେଇଥିପାଇଁ ମୁଁ ମିଛ କହିଲି।
ନ କହିକି ତମେ ଠିକ ହିଁ କରିଛ।
ତମକୁ କେତେ ହଉଛି କି?
କିନ୍ତୁ
ଫ୍ରେଣ୍ଡସ୍, ପୁଣି ଦେଖନ୍ତୁ ପୁରା ଜ୍ୱର ପୁଣି ଆସି ସାରିଲାଣି ପୁଅକୁ। ଶୋଇଛି କେମିତି। ଆଉ ପରୀ ଅଛନ୍ତି ସେପଟେ। ଆଜି ଯେହେତୁ ଶନିବାର, ମାନେ ଘରେ ଥିଲେ ବି ଆମେ ରୁଟି ଖାଉ, ଆଉ ତ ସେ ମାଉସୀଙ୍କ ସହିତ ମିଶିକି ବନାଉଛନ୍ତି। ମୁଁ ଖାଲି କଇଁ କଇଁ ହେଇଯାଉଛି, ଏତେ ଜ୍ୱର ଆସୁଛି ଯେ। ମାନେ ସାଙ୍ଗମାନେ, ଏମିତି ପରିସ୍ଥିତି ଏବେ ହେଇଯାଇଛି, ମାନେ ଯେମିତି କୁହନ୍ତିନି କି କାହାର ନଜର ଲାଗିଯାଏ, ସେଇଭଳିଆ ହେଇଯାଇଛି। ମାନେ କାହାର ବି ଦେହ ଭଲ ନାହିଁ, ମାନେ ଏତେ ଟେନସନ୍ ଭିତରେ ମାନେ ରହିବାକୁ ପଡ଼ୁଛି। ମାନେ ବାପା ମାଆଙ୍କ ତ ଦେହ ଖରାପ ଥିଲା, ଏପଟେ ସାନ ଭାଇର ଦେହ ଖରାପ, ହଁ, ତାପରେ ପୁଅ ଦେହଟା ଭଲ ଥିଲା, ତା ପରୀକ୍ଷା ଏପଟେ ଚାଲିଛି। ମାନେ ପରୀକ୍ଷା ପୁଅ ଏତେ ଫ୍ରି ରହୁଛି ବୋଲି, ମାନେ ଦେହ ଖରାପ ଥିଲେ ବି ସେ ତାର ସ୍କୁଲ ଯାଉଛି, ଏକ୍ଜାମ୍ ଦେଇକି ଆସୁଛି। ଆଜି ବି ଯାଇଥିଲା, ତାର ଏକ୍ଜାମ୍ ସାରିକି ଘରକୁ ପହଞ୍ଚିଛି। ଆଉ ପୁରା ଭୀଷଣ ଜ୍ୱର। ପରି ମୋତେ କହିଲେ କି ଆଉ ପୁଅ ଜ୍ୱର ଏତେ ଜୋର ହେଇଛି, ମୁଁ ବାଧ୍ୟ ହେଇକି ଛୁଟି ନେଇକି ଆସିଲି ସାଙ୍ଗେ ସାଙ୍ଗେ। ଆଉ ତାପରେ ତାଳଚେରରେ ଆମର ଡକ୍ଟର ହିଁ ନାହାନ୍ତି ଶିଶୁ ବିଭାଗର ଭଲ, ଯାହାକି ମୋତେ ଅନୁଗୁଳ ଆଣିବାକୁ ପଡ଼ିଲା ପୁଣି। ଆଉ ଏଠି ତ ରାତି ହେଇଯାଇଛି, ମାଉସୀ ଘରେ ଅଛୁ। ଆଉ ଦେଖନ୍ତୁ ଆପଣ, ମାନେ ଏତେ ଜ୍ୱର ଏବେ ଅଛି, ତା ଦେହ ପୁରା ଏତେ ଜୋର ତାତୁଛି, କ'ଣ କରିବ। ବାସ୍ ଭ୍ଲଗ୍ ଭାବନ୍ତୁ କି ଯାହା ବି ହଉ, କିନ୍ତୁ ମାନେ ସବୁ କଥା ତ ଆମର ମାନେ ମୁଁ ଜଣେଇ ଦିଏ ଯାହା ବି ହୁଏ। ଆଉ ସମସ୍ତଙ୍କ ଲାଇଫ୍ରେ ବି ଏଇଭଳିଆ କିଛି ନା କିଛି ଘଟୁଥିବ। ତାପରେ ସିଜିନ୍ ବି ଚେଞ୍ଜ ହେଉଛି, ସମସ୍ତଙ୍କର ଦେହ ପା ନିହାତି ଖରାପ ରହୁଥିବ। ଆଉ ସମସ୍ତଙ୍କ କେୟାର ନେବେ ନିହାତି। ଆଉ ସମସ୍ତେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ।